ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆଜି ହେଉଛି ଭାଦ୍ରବ ମାସର ଦ୍ୱିତୀୟ ପାଳି ବୁଧେଇ ଓଷା। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସିଲେଣି ସକାଳ ପୂଜା ପାଇଁ। ଏଇଠି ଶିଳ ଧୁଆଧୁଇ କରିକି ପୂଜା ଆରମ୍ଭ ହୋଇଗଲା। ଏବେ ସମସ୍ତେ ଭୋଗ ନେଇକି ଯିବେ। ସକାଳ ପୂଜାଟା ଏଇଟା ସାଙ୍ଗମାନେ।
ମାଗୋ ଠାକୁରାଣୀ, ଜୟ ତୁ ବିମଳା ମାଗୋ ଦୟା।
ଏଇଠି ପୂଜା ସରିଲା ପରେ, ସମସ୍ତେ ଗଲା ପରେ ମା ଏଇଠି ଫୁଲ ଗୁନ୍ଥା ଗୁନ୍ଥୁଛନ୍ତି। ଫୁଲ ଗୁନ୍ଥି ସାରିଲା ପରେ ବୁଧେଇ ମା ତିଆରି କରିବେ। ଆଉ ଏଠି ଦେଖନ୍ତୁ, ମାଆଙ୍କୁ ତିଆରି କରିଲେଣି ଶିଳରେ ହଳଦୀ, ଗୁଆ, କଉଡ଼ି।
କୁହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କୁହନ୍ତି ଏବେ ଶୁଣ ଗୋ ବୁଧେଇ।
ତିଆରି କରିବା 2 ଘଣ୍ଟା ଲାଗୁଛି ସାଙ୍ଗମାନେ ପୁରା।
ଛାତ ଉପରେ ଲଗେଇଛନ୍ତି ତ।
ଆମ ଛାତ ଉପରେ ପଦ୍ମ ଫୁଲ ହେଇଥିଲା, ମାଆଙ୍କୁ ଏଠି ଦିଆହେଉଛି। ବଡ଼ ପଦ୍ମ ଫୁଲଟି ଫୁଟିଥିଲା। ଆଉ ମା ଯେହେତୁ ଏକୁଟିଆ ଆଜି କରିବା ପାଇଁ ତାଙ୍କୁ ଟିକେ କଷ୍ଟ ହେଉଛି, ମାଉସୀ ଆସିକି ତାଙ୍କୁ ଟିକେ ହେଲ୍ପ କରୁଛନ୍ତି। ଆଉ ଆମ ମାଉସୀ ଆଗରୁ ସବୁବେଳେ ଆସୁଥିଲେ। ମୁଁ ଯେମିତି ବାହା ହେଇକି ଆସିଲି, ତାପରେ ମୁଁ ମାଆଙ୍କର ହେଲ୍ପ କରି ଲାଗିଲା ପରେ ମାଉସୀ ଆଉ ଏତେ ଆସୁନଥିଲେ। ଆଜି ମାଉସୀ ଆସିଛନ୍ତି, ମାଆଙ୍କୁ ହେଲ୍ପ କରୁଛନ୍ତି ଏଇଠି। ଆଉ ଏବେ ତ ପୁରା ମା ତିଆରି ହେଇଗଲେ, ସଜାସଜୁଡ଼ି ହେଇଗଲେ, କାମ ସରିଗଲାଣି। ସରିଲା ପରେ ସନ୍ଧ୍ୟାବେଳେ ହେବ। ଆଉ ସନ୍ଧ୍ୟାବେଳେ ପୂଜା ଆରମ୍ଭ ହେବ। ଆଉ
ବିମଳାଇ କହୁଛନ୍ତି ବୁଧେଇକି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଏଠି ଦେଖନ୍ତୁ, ସଜା ମାନେ ସଜେଇ ଦେଇଛନ୍ତି। ବୁଧେଇ ମା ସୁନ୍ଦର ଦେଖାଯାଉଛନ୍ତି ପୁରା। ଏବେ ତ ହେଇଛି ସାଙ୍ଗମାନେ, 5ଟା ହେଇଗଲା ଆଜି କରୁ କରୁ। ରାତି 7:30, 8ଟାରୁ ଆରମ୍ଭ ହେବ। ଆଉ ପୁଣି ଦେଖେଇବି ମୁଁ କିଛି କିଛି ଭିଡ଼ିଓ କରିକି। ଆଉ